ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ରାମାୟଣ ଉପରେ ଆଧାରିତ ପ୍ରଭୁ ଶ୍ରୀରାମଙ୍କର ସୁପୁତ୍ର ନବକୁଶଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ଅଜଙ୍କର ସୁପୁତ୍ର ଦଶରଥ, ଦଶରଥଙ୍କର ସୁପୁତ୍ର ପ୍ରଭୁ ଶ୍ରୀରାମ, ତାଙ୍କଠାରୁ ନବକୁଶ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟିଏ ପଦ ରଚନା କରିଛନ୍ତି, ରାମ ରସିଲେ ଜଟା ଦେଖି ସର୍ବେ ହୋଇଲେ ମନେ ଦୁଃଖୀ। ଅର୍ଥାତ୍ ନବକୁଶର କାହାଣୀ କେତେବେଳେ ଆରମ୍ଭ ହୁଏ? ଯେତେବେଳେ ଦୁରାଚାରୀ ରାବଣ କୁମ୍ଭକର୍ଣ୍ଣଙ୍କର ସଂହାର ହୋଇଥିଲା, ପ୍ରଭୁ ଶ୍ରୀରାମ, ଅନୁଜ ଲକ୍ଷ୍ମଣ, ପରମ ସେବକ ବିଷ୍ଣୁ ଭକ୍ତ ହନୁମାନ, ମାତା ସୀତା ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଥିଲେ। ରାମ ରାଜ୍ୟର ସ୍ଥାପନ ହୋଇଥିଲା। ଯେଉଁ ସ୍ଥାନରେ ସୁଖ ନାହିଁ, କଷ୍ଟ ନାହିଁ, ଦୁଃଖ ନାହିଁ, ଅଧର୍ମର ସ୍ଥାନ ନାହିଁ, ସେଇ ପ୍ରଜାଗଣ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। ଏଇସବୁ ପ୍ରକ୍ରିୟା ଚାଲିଥିଲା ନା। ବିଷ୍ଣୁର ମାୟା ଅଗୋଚର, ଯଇଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନ ପୁଣି ଥରେ ନିଜ ଇଚ୍ଛାରେ ମାୟା ରଚନା କଲେ। ଛଦ୍ମବେଶରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଭ୍ରମଣ କରୁଥିଲେ। ସେଇ ଧୋବା ଧୋବଣୀର କଥୋପକଥନ ଶୁଣିଲେ, ରେ ଦୁଷ୍ଟା ନାରୀ, ମୁଁ ତୁମକୁ ଗ୍ରହଣ କରିବି ନାହିଁ। ରାମ ପତ୍ନୀ ସୁହାଗୀ ହୋଇପାରନ୍ତି, ରାବଣ ହରଣ କରିଥିଲେ ନା, ତାଙ୍କ ପାଖରେ ରଖିପାରନ୍ତି, ତାଙ୍କର ସମସ୍ତ ଦୋଷକୁ କ୍ଷମା କରିପାରନ୍ତି। ମୁଁ ତୁମକୁ ମୋ ଗୃହରେ ଆଶ୍ରୟ ଦେବି ନାହିଁ। ତୁମେ ଦୁରାଚାରୀ କୁକର୍ମ କରିଛ, ମୋ ଘରୁ ବିଦାୟ ନିଅ। ଏଇଭଳି ଭାବରେ କଟୁ କଥା କହିଥିଲେ। ଯାହାଫଳରେ ପ୍ରଭୁ ଶ୍ରୀରାମ ଯେତେବେଳେ ଏଇ କଟୁ କଥାଟି ଶୁଣିଲେ, ପ୍ରଜାବତ୍ସଳ ରାଜା ନା, ପତ୍ନୀ ଅପେକ୍ଷା ପ୍ରଜାଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି। ତେଣୁ କ'ଣ କରିବେ? ଲକ୍ଷ୍ମଣ ଭ୍ରାତାଙ୍କ ମାଧ୍ୟମରେ ବଣରେ ଛାଡ଼ିଦେଲେ। ଭଗବାନ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଆରେ ସେଇ ବାଲ୍ମୀକି ଆଶ୍ରମ ନିକଟରେ ଯଦି ଲକ୍ଷ୍ମଣ ତ୍ୟାଗ କରନ୍ତି, ଛାଡ଼ନ୍ତି, ନିଶ୍ଚିତ ଭାବରେ ସାଧୁ ଦର୍ଶନ ହେବ, ସତ୍ସଙ୍ଗ କରିବ। ପୁଣି ସୀତାମାତା ଗର୍ଭ ଧାରଣ କରିଛନ୍ତି, ହରିକଥା ଶ୍ରବଣ କରିବେ, ସାଧୁ ସେବା କରିବେ, ସାଧୁ ଦର୍ଶନ କରିବେ, ନିଶ୍ଚିତ ଭାବରେ ସୁପୁତ୍ର ଧରାପୃଷ୍ଠକୁ ଆଗମନ କରିବ। ଏଇସବୁ କଥା ଭଗବାନ ମଧ୍ୟ ଚିନ୍ତା କରିପାରନ୍ତି, କରିଥିଲେ ମଧ୍ୟ। ଯାହାଫଳରେ ଲକ୍ଷ୍ମଣ ଭ୍ରାତା ସୀତାମାତାଙ୍କୁ ତ୍ୟାଗ କଲେ। ପୁଣି ମହର୍ଷି ବାଲ୍ମୀକି ମାତାଙ୍କୁ ଆଶ୍ରୟ ଦେଇଥିଲେ। ନୀତିଦିନ ରାମ କଥା ଆଲୋଚନା ହେଉଥିଲା। ପୁଣି ଗର୍ଭରେ ସେଇ ନବକୁଶ ଗର୍ଭରେ ଥିଲେ ନା, ଏସବୁ ଶ୍ରବଣ କରୁଥିଲେ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଅର୍ଥାତ୍ ସୀତାମାତା ଲକ୍ଷ୍ମୀଙ୍କର ଅଂଶ ବିଶେଷ, ପୁଣି ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ, ନିଶ୍ଚିତ ଭାବରେ ପୂର୍ବଜନ୍ମର କୋଟି କୋଟି ପୁଣ୍ୟ ହାସଲ କରିଛନ୍ତି, ପୁଣି ଏ ଜନ୍ମରେ ମଧ୍ୟ ପୁଣ୍ୟ କରିଛନ୍ତି, ସାଧୁ ଦର୍ଶନ କରୁଛନ୍ତି ନା। ପୁଣି ଇତିମଧ୍ୟରେ ନବକୁଶ ଜନ୍ମଗ୍ରହଣ କରିସାରିଛନ୍ତି।
ତାଙ୍କର ଗୁରୁଦେବ ବାଲ୍ମୀକିଙ୍କ ଠାରୁ ଶସ୍ତ୍ର ବିଦ୍ୟା, ଶାସ୍ତ୍ର ବିଦ୍ୟା, ଗାନ୍ଧର୍ବ ବିଦ୍ୟା ଏସବୁ ହାସଲ କରିଥିଲେ। ପୁଣି ମାଆଙ୍କ ଠାରୁ ମଧ୍ୟ ଶସ୍ତ୍ର ବିଦ୍ୟା, ଶାସ୍ତ୍ର ବିଦ୍ୟା, ଧର୍ମ, ଆଧ୍ୟାତ୍ମିକ ଜ୍ଞାନ ସବୁକିଛି ହାସଲ କରିଥିଲେ। ସେଇ ଗୁରୁଦେବ ପୂର୍ବରୁ ରାମାୟଣ ରଚନା କରିଥିଲେ। ରାମଚରିତ ଉପରେ ସୁନ୍ଦର ଭାବରେ ବୁଝାଉଥିଲେ, ହନୁମାନଙ୍କ ବିଷୟରେ କହୁଥିଲେ, ଲକ୍ଷ୍ମଣ ଭ୍ରାତାଙ୍କ ବିଷୟରେ କହୁଥିଲେ, ଭରତ ଭ୍ରାତାଙ୍କ ବିଷୟରେ କହୁଥିଲେ, ଦୁରାଚାରୀମାନଙ୍କ ବିଷୟରେ କହୁଥିଲେ, କିଭଳି ଭାବରେ ପ୍ରଭୁ ସଂହାର କରିଥିଲେ, ଏସବୁ କହୁଥିଲେ। ଥରେ କୁଶ କ୍ରୋଧାନ୍ୱିତ ହୋଇଗଲେ ଯେତେବେଳେ ଗୁରୁଦେବଙ୍କ ନିକଟରୁ ଶୁଣିଲେ ସୀତା ମାତାଙ୍କୁ ତାଙ୍କର ପତି ଦେବ ଶ୍ରୀରାମ ତ୍ୟାଗ କରୁଛନ୍ତି, ବଣରେ ଛାଡ଼ିଦେଲେ, ଆଦେଶ ଦେଲେ। ଏଇ କଥା ଶୁଣିବା ମାତ୍ରକେ କୁଶ ମନ ଦୁଃଖ କଲେ। ଆରେ, ଇଏ କିଭଳି ଧର୍ମରାଜ, ରଘୁବଂଶର ଏହି ମହାତ୍ମା ଜନ୍ମଗ୍ରହଣ କରିଛନ୍ତି, ପୁଣି ଆମ୍ଭେମାନେ ଶୁଣିଛେ ଭଗବାନଙ୍କର ରୂପ ଧରାପୃଷ୍ଠକୁ ଆଗମନ କରିଛନ୍ତି, ସତ୍ୱ ଗୁଣକୁ ଧାରଣ କରିଛନ୍ତି, କିଭଳି ଭାବରେ ଏଭଳି କୁକର୍ମ କଲେ, ବଣରେ ତ୍ୟାଗ କଲେ, ଛାଡ଼ିଦେଲେ, ପୁଣି ଅଯୋଧ୍ୟାରେ ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ସମୟ ଅତିବାହିତ କଲେ, ଏହା ଠିକ୍ ଥିଲା କି? କୁଶଙ୍କର ମନକୁ ଏସବୁ ଆସିଥିଲା ଏବଂ ଦୁଃଖ କଲେ, କ୍ରୋଧାନ୍ୱିତ ହେଲେ। ସେଇ ନବ ମାଙ୍କୁ ସମସ୍ତ କଥା କହିଲେ। ମା କ'ଣ କହିବେ? ପରିଚୟ ଦେଇନଥିଲେ। ପ୍ରଭୁ ଶ୍ରୀରାମ ହେଉଛନ୍ତି ପୁଅରେ ତୁମର ବାପା, ଏସବୁ କଥା କହିନଥିଲେ। ସୁନ୍ଦର ଭାବରେ କହୁଛନ୍ତି ସତୀ ସୀତା, ଆରେ ପ୍ରଭୁ ଶ୍ରୀରାମ ପ୍ରଜାବତ୍ସଳ ରାଜା, ସତ୍ୱଗୁଣକୁ ଧାରଣ କରନ୍ତି, ସ୍ୱାର୍ଥପର ନୁହନ୍ତି, ତମ ଗୁଣକୁ ଧାରଣ କରନ୍ତି ନାହିଁ। ପତ୍ନୀ ଅପେକ୍ଷା ପ୍ରଜାଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି, ସାଧାରଣ ମନୁଷ୍ୟ ନୁହନ୍ତି। କୁଶ କହୁଛନ୍ତି, ଆରେ ସାଧାରଣ ମନୁଷ୍ୟ ହେଲେ ଏଭଳି କର୍ମ କରନ୍ତି ନାହିଁ, ଏତେ ଜ୍ଞାନୀ ଏତେ ବୀର ହୋଇ ଏଇଭଳି କାର୍ଯ୍ୟ କଲେ, ଠିକ୍ କଲେ କି? ପ୍ରଶ୍ନ ଆସିଥିଲା ନା। ସୀତାମାତା ସୁନ୍ଦର ଭାବରେ କହୁଛନ୍ତି, ହଁ, ପ୍ରଭୁ ଶ୍ରୀରାମ ହେଉଛନ୍ତି ସାଧାରଣ ମନୁଷ୍ୟ ନୁହନ୍ତି, ଦେବତୁଲ୍ୟ, ଭଗବାନଙ୍କର ଅଂଶ ବିଶେଷ, ଯାହାଫଳରେ ସିଂହାସନକୁ ତୁଚ୍ଛ କରିଦେଇ 14 ବର୍ଷ ପିତୃ ସତ୍ୟ ପାଇଁ ବଣକୁ ଗମନ କରିଥିଲେ। ଧର୍ମର ପ୍ରସାର କରିବା ପାଇଁ, ରକ୍ଷା କରିବା ପାଇଁ ଦୁରାଚାରୀମାନଙ୍କୁ ସଂହାର କରିଥିଲେ। ଧର୍ମ ରକ୍ଷା ପାଇଁ, ପ୍ରଜାବତ୍ସଳ ରାଜା ହେବା ପାଇଁ, ଧର୍ମର ପ୍ରତିଷ୍ଠା କରିବା ପାଇଁ କ'ଣ କଲେ? ପତ୍ନୀକୁ ମଧ୍ୟ ତୁଚ୍ଛ କରିଦେଲେ। ତେଣୁ ଶ୍ରୀରାମ ସାଧାରଣ ମନୁଷ୍ୟ ନୁହନ୍ତି। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। କ'ଣ ପାଇଁ ଶ୍ରୀରାମ ଏଭଳି କାର୍ଯ୍ୟ କଲେ? ତ ମହାନ ସତ୍ୱଗୁଣକୁ ଧାରଣ କରିଛନ୍ତି। ମୁଁ ଯଦି ତମ ଗୁଣକୁ ଧାରଣ କରେ, ସ୍ୱାର୍ଥପର ଗୁଣକୁ ଧାରଣ କରେ, ମୋର ପ୍ରଜାମାନେ ମୋ ଠାରୁ କ'ଣ ଶିକ୍ଷା ହାସଲ କରିବେ? ଆରେ ରାଜା କୁକର୍ମରେ ଲିପ୍ତ ରହୁଛନ୍ତି, ଆଚରଣ ଉଚ୍ଚାରଣ ମଧ୍ୟରେ ପାର୍ଥକ୍ୟତା ଆସିବ ନା। ତେଣୁ ପ୍ରଭୁ ଶ୍ରୀରାମ ଯାହା କରିଛନ୍ତି ଠିକ୍ କରିଛନ୍ତି। ତଥାପି ବେନି ଭାଇ ସନ୍ତୁଷ୍ଟ ନଥିଲେ। ମନେ ମନେ ଚିନ୍ତନ କରୁଥିଲେ, ନିଶ୍ଚିତ ଭାବରେ ରେ ନବ, ଶ୍ରୀରାମଙ୍କ ସହିତ ଆମର ସାକ୍ଷାତ ହେବ। ଯଦି କେବେ ସାକ୍ଷାତ ହୁଏ ନା, ଆମେ ପ୍ରଶ୍ନ ପଚାରିବା, କ'ଣ ପାଇଁ ଏଭଳି କାର୍ଯ୍ୟ କଲ? ପତ୍ନୀ ଗର୍ଭଧାରଣ କରିଛନ୍ତି, ଏ ସ୍ଥାନରେ ବିଶେଷ ଭାବରେ ସୁରକ୍ଷା ପ୍ରଦାନ କରିବା ଆପଣଙ୍କର ଧର୍ମ କର୍ମ କର୍ତ୍ତବ୍ୟ ରହିଥିଲା ନା। ପତି ପତି ପତ୍ନୀ ପତି ଉଚିତ କର୍ମ କରିଥିଲ କି? ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବା। ନବ ସୁନ୍ଦର ଭାବରେ କହୁଛନ୍ତି, ଭାଇ, ଆମ୍ଭେ ତ ବଣରେ ରହୁଛେ, ରାଜ ଦରବାରରେ ପ୍ରଭୁ ଶ୍ରୀରାମ ରହୁଛନ୍ତି, କିପରି ସାକ୍ଷାତ ହେବ? କ'ଣ ପାଇଁ ବଣକୁ ଆସିବେ? ସେଇ କୁଶ ସୁନ୍ଦର ଭାବରେ କହିଛନ୍ତି, ହଁ, ବିଶ୍ୱାସ ରଖିବା ଦରକାର, ସଂକଳ୍ପ କରିବା ଦରକାର, ଭଗବାନ ମଧ୍ୟ କୃପା କରନ୍ତି, ନିଶ୍ଚିତ ଭାବରେ ସାକ୍ଷାତ ହେବ। ଏଇସବୁ କଥୋପକଥନ ଚାଲିଥିଲା। ଇତିମଧ୍ୟରେ ବଶିଷ୍ଠ ମୁନି ପ୍ରଭୁ ଶ୍ରୀରାମକୁ କହୁଛନ୍ତି, ଜଣେ ନାରୀକୁ ହତ୍ୟା କଲ, ପୁଣି ଲଙ୍କାଗଡ଼ରେ ଅସୁରମାନଙ୍କୁ ସଂହାର କଲ, ବିସର୍ବାନନ୍ଦନ ବ୍ରାହ୍ମଣ ସୁତ ନା ବ୍ରହ୍ମହତ୍ୟା ହୋଇଗଲା, ବଧ କରିଥିଲ, ତେଣୁ ଅଶ୍ୱମେଧ ଯଜ୍ଞ କର। ଏଇ ଯଜ୍ଞ କଲେ ପାପ ମୋଚନ ଘଟିବ, ସଂସାରର କଲ୍ୟାଣ ଘଟିବ, ଧର୍ମର ପ୍ରତିଷ୍ଠା ହେବ। ଗୁରୁଦେବଙ୍କ କଥାରେ ପ୍ରଭୁ ଶ୍ରୀରାମ ଅଶ୍ୱମେଧ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହେଲା। ପୁଣି ଆପଣମାନେ ଜାଣିଛନ୍ତି, ଶତ୍ରୁଘ୍ନ ଶତ୍ରୁକୁ ବିନାଶ କରନ୍ତି, ସେଇ ଗନ୍ଧର୍ବମାନଙ୍କୁ ପରାସ୍ତ କରି ଅନେକ ଧନ ରତ୍ନ ସଂଗ୍ରହ କରିଥିଲେ। ଭରତ ରାଜା, ଭରତ ଭଗବାନଙ୍କର କନିଷ୍ଠ ଭ୍ରାତା ନା, ସେଇ ଗନ୍ଧର୍ବ ମାନଙ୍କୁ ପରାସ୍ତ କରିଥିଲେ, ଶତ୍ରୁଘ୍ନ ଲବଣାସୁରକୁ ପରାସ୍ତ କରିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ଅନେକ ଧନ ରତ୍ନ ସଂଗ୍ରହ କରିଥିଲେ। ଅଶ୍ୱମେଧ ଯଜ୍ଞ ଆରମ୍ଭ ହୋଇଗଲା। ସେଇ ଅଶ୍ୱର ଶିରରେ ଲେଖାଗଲା, ଯିଏ ଏଇ ଅଶ୍ୱକୁ ବନ୍ଦୀ କରିବ ତା ସହିତ ସମର ହେବ, ଯିଏ ଅଶ୍ୱକୁ ସମ୍ମାନ ପ୍ରଦାନ କରିବ, ପ୍ରଣାମ କରିବ, ମୁଣ୍ଡ ନଇବ, ରାମଙ୍କର ଶରଣଗାମୀ ହୋଇଗଲା। ତେଣୁ ସମସ୍ତେ ଉଚିତ ସମ୍ମାନ ପ୍ରଦାନ କଲେ, କେହି ବି ବନ୍ଦୀ କରିନଥିଲେ। କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ଯେତେବେଳେ ସେଇ ନବକୁଶ ଅଶ୍ୱକୁ ଦେଖିଲେ, କ'ଣ ଲେଖାଯାଇଛି ପଢ଼ିଲେ, ବନ୍ଦୀ କରିଲେ। କ୍ଷତ୍ରିୟ ନା, କ୍ଷତ୍ରିୟ କାହାକୁ ଭୟ କରନ୍ତି ନାହିଁ। ପୁଣି ଯିଏ ବି ଯୁଦ୍ଧର ଆହ୍ୱାନ ଦିଅନ୍ତି, ସମର କରନ୍ତି। ତେଣୁ ଯେତେବେଳେ ବନ୍ଦୀ କଲେ, ଶତ୍ରୁଘ୍ନ ଭ୍ରାତା ସୁନ୍ଦର ଭାବରେ ବୁଝେଇଥିଲେ, ଆରେ ତୁମେ ବାଳକ, କ'ଣ ପାଇଁ ଏଭଳି ଦୁଃସାହସିକ କାର୍ଯ୍ୟ କରୁଛ? ଯିଏ ଏହାକୁ ଅଟକିବ, ବନ୍ଦୀ କରିବ, ସମର ନିଶ୍ଚିତ ଭାବରେ ହେବ, ଉଚିତ ଦଣ୍ଡ ପ୍ରଦାନ କରାଯିବ। ଯାହା କିଛି ବୁଝିଥିଲେ, କିଛି ବି କର୍ଣ୍ଣପାତ କରିନଥିଲେ। ସମର ପ୍ରକ୍ରିୟା ହେଲା, ପରାସ୍ତ ହେଲେ। ପୁଣି ଭରତ ଆସିଲେ, ସମର ହେଲା, ପରାସ୍ତ ହେଲେ। ହନୁମାନ ଆସିଲେ, ସୁଗ୍ରୀବ ଆସିଲେ, ଲକ୍ଷ୍ମଣ ମଧ୍ୟ ଆସିଲେ। ଲକ୍ଷ୍ମଣ ବହୁତ ସମୟ ବୁଝେଇଥିଲେ, ଆରେ ବାଳକ ହୋଇ ଦୁଃସାହସିକ କାର୍ଯ୍ୟ କ'ଣ ପାଇଁ କରୁଛ? ନବ କହୁଛନ୍ତି, ବାଳକ କ'ଣ ଦୁଃସାହସିକ କାର୍ଯ୍ୟ କରିପାରିବେ ନାହିଁ? ବାଳକ ଯୁବକ ଏସବୁ ଚିନ୍ତନ କରିବା ଉଚିତ ନୁହଁ। ସମର କର। ଯିଏ ପ୍ରକୃତ ବୀର ବାକ୍ୟ ବାଣ ବିଶେଷ ଭାବରେ ପ୍ରୟୋଗ କରନ୍ତି ନାହିଁ। କର୍ମ କର, ସମର ପ୍ରକ୍ରିୟା ଆରମ୍ଭ କର, ଜଣାପଡ଼ିବ ତୁମର ତେଜ କେତେ ରହିଛି। ଏଇସବୁ ପ୍ରକ୍ରିୟା ଆରମ୍ଭ ହେଲା। ଲକ୍ଷ୍ମଣ ଭ୍ରାତା ପରାସ୍ତ ହୋଇଗଲେ। ଯେଉଁ ଲକ୍ଷ୍ମଣ ଇନ୍ଦ୍ରଜିତଙ୍କୁ ପରାସ୍ତ କରିଥିଲେ, ଲଙ୍କାଗଡ଼ରେ ରହି ଅନେକ ଦୁରାଚାରୀମାନଙ୍କୁ ସଂହାର କରିଥିଲେ, ଯେଉଁ ଭରତ ଗନ୍ଧର୍ବମାନଙ୍କୁ ପରାସ୍ତ କରିଥିଲେ, ଯେଉଁ ଶତ୍ରୁଘ୍ନ ମୟଙ୍କର ପୁତ୍ର ଲବଣାସୁରକୁ ବଧ କରିଥିଲେ, ସମସ୍ତେ ପରାସ୍ତ ହୋଇଗଲେ। ହନୁମାନ ମଧ୍ୟ ପରାସ୍ତ ହୋଇଗଲେ, ବନ୍ଦୀ ହୋଇଗଲେ। ଏହା ମଧ୍ୟ ଭଗବାନଙ୍କର ମାୟା। ରାମଙ୍କର ପୁତ୍ର ରାମକୁ ହିଁ ପରାସ୍ତ କରିପାରିବେ। ଅର୍ଜୁନଙ୍କର ପୁତ୍ର ସନ୍ଦେହ କରିଥିଲେ ତାଙ୍କର ପତ୍ନୀକୁ ନା, ଇଏ ମୋର ସୁତ ନୁହନ୍ତି, ଗର୍ଭଧାରଣ କରିଥିଲେ, ଯାହାଫଳରେ ବବ୍ରୁବାହନ ଅର୍ଜୁନକୁ ପରାସ୍ତ କରିଥିଲେ। ଯଦି ନବକୁଶ ଅଦ୍ଭୁତମୟ ସମର ନ କରିବେ, ଶ୍ରୀରାମଙ୍କୁ ତାଙ୍କର ଭାଇମାନଙ୍କୁ ଅଯୋଧ୍ୟାର ସେନାକୁ ପରାସ୍ତ ନ କରିବେ, ତେବେ ରାମଙ୍କର ପୁତ୍ର ନୁହଁ ସନ୍ଦେହ ଆସିବ। ଏହା ମଧ୍ୟ ଭଗବାନଙ୍କର ମାୟା ଥିଲା, ଯାହାଫଳରେ ସମସ୍ତେ ପରାଜିତ ହୋଇଗଲେ ଏବଂ ହନୁମାନଙ୍କୁ ବନ୍ଦୀ କଲେ। ହନୁମାନ ଜାଣିଗଲେ, ଆରେ ତୁମର ଗୁରୁଦେବ କିଏ? ବାଲ୍ମୀକି ଆମମାନଙ୍କର ଗୁରୁଦେବ। ସୁନ୍ଦର ଭାବରେ ନବକୁଶ କହୁଛନ୍ତି, ହନୁମାନ, ଆପଣ ଭଗବାନଙ୍କର, ପ୍ରଭୁ ଶ୍ରୀରାମଙ୍କର ସେବକ, ଆପଣ ଯେଉଁଭଳି କାର୍ଯ୍ୟ କରିଥିଲେ ନା, ଶୁଣିଲୁ, ବହୁତ ଖୁସି ଲାଗିଲା। ଏଇସବୁ ହରି କଥା କହୁଛନ୍ତି, ରାମ କଥା କହୁଛନ୍ତି ହନୁମାନ ଭକ୍ତ ବତ୍ସଳ। ଭଗବାନଙ୍କର କଥା କିଏ ବା ଶୁଣିବା ପାଇଁ ଭଲ ନ ପାଇବ? ସିଏ ଭକ୍ତ ନା, ଭକ୍ତ ହିଁ ଭଗବାନ କଥା ଶୁଣିବା ପାଇଁ ଭଲ ପାଆନ୍ତି। ଶୁଣିଲେ, ଅତି ଆନନ୍ଦିତ ହେଲେ। ପୁଣି ଦୁଇ ଭାଇ ଯେତେବେଳେ ଖାଦ୍ୟ ଭକ୍ଷଣ କରିବା ପାଇଁ ଆଗମନ କରୁଥିଲେ, ଠିକ୍ ସେହି ସମୟରେ ନବ କହୁଛନ୍ତି, ଗୁରୁଦେବ ଆମକୁ କହିଥିଲେ ଜଣେ ଅନାହାର ରହିଛି, ତାର ସାମ୍ନାରେ ଖାଦ୍ୟ ଭକ୍ଷଣ କରିବା ଠିକ୍ ନୁହଁ, ଧର୍ମ ବିରୋଧୀ। ତେଣୁ ନିଶ୍ଚିତ ଭାବରେ ଖାଦ୍ୟ ପ୍ରଦାନ କରିବା। କୁଶ କହୁଛନ୍ତି, ନବ, ଏହାକୁ ବନ୍ଦୀରୁ ମୁକ୍ତି କରାଅ, ଖାଦ୍ୟ ଭକ୍ଷଣ କରିବ। ନବ କହୁଛନ୍ତି, ଭାଇ, ଏ ଯଦି ପଳେଇ ଯାଆନ୍ତି, ଦୌଡ଼ି ପଳାନ୍ତି, କ'ଣ କରିବା? କୁଶ ସୁନ୍ଦର ଭାବରେ କହୁଛନ୍ତି, ନା, ଇଏ ବୀର, ବୀର କେବଳ ଏଭଳି କାର୍ଯ୍ୟ କରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହାକୁ ଖୋଲେଇ ଦିଅ, ମୁକ୍ତ କରାଅ, ସେ ଭକ୍ଷଣ କରିବ। ହନୁମାନ ହସୁଛନ୍ତି, ଆରେ ମୁଁ ନିଜ ହାତରେ ମୁଁ ଆପଣଙ୍କ ଦ୍ୱାରା କଦାପି ଭକ୍ଷଣ କରିପାରିବି ନାହିଁ। କାହିଁକି ନା ସେମାନେ ଚିନ୍ତନ କଲେ, ଠିକ୍ ଅଛି, ହାତ ବନ୍ଧା ଯାଇଛି ତ ଆମେ ଖାଦ୍ୟ ଖୁଆଇଦେବା। ହନୁମାନ କହୁଛନ୍ତି, ମୁଁ ଆପଣଙ୍କର ସେବକ, କିଭଳି ଭାବରେ ସେବା ଗ୍ରହଣ କରିବି? ଦୁଇ ଭାଇ କହୁଛନ୍ତି, କିଭଳି ଭାବରେ ଆମ୍ଭମାନଙ୍କର ସେବକ ହେଲ? ହନୁମାନ ଅତି ଚତୁରତା ସହିତ କହୁଛନ୍ତି, ମୁଁ ଯୁଦ୍ଧରେ ପରାସ୍ତ ହେଲି ନା, ତେଣୁ ମୁଁ ସେବକ ହୋଇଗଲି। ଶେଷରେ କ'ଣ ଘଟିଲା? ହନୁମାନଙ୍କୁ କିଛି ସମୟ ପାଇଁ ମୁକ୍ତ କଲେ, ଖାଦ୍ୟ ଭକ୍ଷଣ କଲେ ଏବଂ ସୀତାମାତାଙ୍କ ନିକଟରେ ଖବର ପହଞ୍ଚିଗଲା, ଆରେ ବେନି ଭାଇ ଅଶ୍ୱକୁ ବନ୍ଦୀ କରିଛନ୍ତି, ସମସ୍ତଙ୍କୁ ପରାସ୍ତ କରିଛନ୍ତି। ସୀତାମାତା ଶୁଣୁଥିଲେ, ସେପଟେ ଦୁଇ ପୁତ୍ର ଅତି ଆନନ୍ଦରେ ପହଞ୍ଚିଗଲେ, ସମସ୍ତ କଥା କହିଲେ। ମାତା ଦୁଃଖ ପ୍ରକାଶ କଲେ, ପରେ ତୁମେ କ'ଣ କଲ? ତୁମେ ଯେ କେବଳ ମୋର ଦୁଇ ପୁତ୍ର ତାହା ନୁହଁ, ହନୁମାନ ମୋର ଜ୍ୟେଷ୍ଠ ପୁତ୍ର, ଲକ୍ଷ୍ମଣ ମୋର ପୁତ୍ର, ଭରତ ମୋର ପୁତ୍ର, ଶତ୍ରୁଘ୍ନ ମୋର ପୁତ୍ର, ଏମାନଙ୍କୁ ସମରରେ ପରାସ୍ତ କଲ। ପୁଣି ଶ୍ରୀରାମ ହେଉଛନ୍ତି ତୁମର ପିତା, ଆଶୀର୍ବାଦ ନେବା ସ୍ଥାନରେ ବାଣ ପ୍ରୟୋଗ କଲ। କିଭଳି ଭାବରେ ଏଭଳି କାର୍ଯ୍ୟ କଲ? ଏହା ଠିକ୍ ନୁହଁ। ଠିକ୍ ଏହି ସମୟରେ ପୁତ୍ର ଏବଂ ମାଙ୍କର କଥୋପକଥନ ଚାଲିଲା। ପ୍ରଭୁ ଶ୍ରୀରାମ ଆମ ଦୁଇଙ୍କର ବାପା, କ'ଣ ପାଇଁ ଏସବୁ କହୁନଥିଲ? ଗୁରୁଦେବଙ୍କୁ ପ୍ରଶ୍ନ ପଚାରିଥିଲେ। ଗୁରୁଦେବ ସୁନ୍ଦର ଭାବରେ କହିଥିଲେ, ଉଚିତ ସମୟ ଆସିଲେ ସବୁ କଥା ପ୍ରକାଶ କରାଯାଏ। ଯଦି ଆଗରୁ କୁହାଯିବ ନା, ଅସୁବିଧା ଘଟିପାରେ, ବିଘ୍ନ ଘଟିପାରେ, ତେଣୁ କୁହାଯାଇନଥିଲା। ଏଇସବୁ ପ୍ରକ୍ରିୟା ଚାଲିଥିଲା। ଶ୍ରୀରାମ ମଧ୍ୟ ପରାସ୍ତ ହୋଇଥିଲେ ନା, ଆଶ୍ଚର୍ଯ୍ୟ ହୋଇଗଲେ, କିଏ ସେ ତେଜମୟ ପୁତ୍ର ମୋତେ ସମରରେ ପରାସ୍ତ କରିଥିଲା? ପୁଣି ଯେତେବେଳେ ନବକୁଶ ଗୁରୁଦେବଙ୍କ ଠାରୁ ଶୁଣିଲେ ଶ୍ରୀରାମ ହେଉଛନ୍ତି ତାଙ୍କର ପିତା, ମାତା ମଧ୍ୟ ପ୍ରକାଶ କରିଥିଲେ, ଗୁରୁଦେବଙ୍କୁ କହୁଥିଲେ, କ'ଣ ପାଇଁ ପିତାଶ୍ରୀ ଏଭଳି କାର୍ଯ୍ୟ କଲେ, ପ୍ରଶ୍ନ ପଚାରିବା। ଗୁରୁଦେବ କ'ଣ କଲେ? ଠିକ୍ ଅଛି, ଏହାର ଉତ୍ତର ହିଁ ଭଗବାନ ହିଁ ଦେଇପାରିବେ। ପ୍ରଶ୍ନ ପଚାରିଥିଲେ, ଶ୍ରୀରାମକୁ ପ୍ରଶ୍ନ ପଚାରିଥିଲେ, ସୁନ୍ଦର ଭାବରେ ଭଗବାନ ଉତ୍ତର ଦେଇଥିଲେ। ପ୍ରତ୍ୟେକ ସ୍ଥାନରେ, ମୁହୂର୍ତ୍ତରେ, ପରିସ୍ଥିତିରେ ଧର୍ମ ପରିବର୍ତ୍ତନଶୀଳ ହୋଇଥାଏ। ପୁଣି ମୁଁ ପ୍ରଜାବତ୍ସଳ ରାଜା, ମୋ ଆଗରେ ପୁତ୍ର ପତ୍ନୀ ଗୁରୁତ୍ୱ ନଥାଏ, ସମସ୍ତଙ୍କ ପ୍ରତି ସମଭାବନା ରଖିବା ମୋର ଧର୍ମ। ଏଇସବୁ କଥା ସୁନ୍ଦର ଭାବରେ କହିଥିଲେ। ସୀତାମାତା ନବକୁଶକୁ ସୁନ୍ଦର ଭାବରେ ବୁଝେଇଥିଲେ, ମୁଁ ଭାଗ୍ୟହୀନା ନାରୀ ନୁହଁ, ରାମଙ୍କର ପତ୍ନୀ ହେବା ଦୁର୍ଲଭ, କୋଟି କୋଟି ଜନ୍ମର ତପ କଲେ ପୁଣ୍ୟ ମିଳିଥାଏ, ପୁଣି ରାମଙ୍କର ପତ୍ନୀ ହେବା ଅତୀବ ଦୁର୍ଲଭ।
ତୁମର ପିତା କିଛି ବି ଭୁଲ କରିନାହାନ୍ତି। ଏଇସବୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶେଷରେ ପ୍ରଭୁ ଶ୍ରୀରାମ ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ଅଯୋଧ୍ୟାଙ୍କୁ ନବକୁଶ, ବାଲ୍ମୀକି, ଏପରିକି ସୀତାମାତାଙ୍କୁ ନିମନ୍ତ୍ରଣ କରାଗଲା। ସୁନ୍ଦର ଭାବରେ ସେଇ ନବକୁଶ ରାମଙ୍କର ଗୁଣଗାନ କରିଥିଲେ, ଶାସ୍ତ୍ର ଉପରେ ଅଧ୍ୟୟନ କରିଥିଲେ, ପ୍ରବଚନ ଦେଇଥିଲେ। ଅଯୋଧ୍ୟାବାସୀ ଶ୍ରବଣ କରିବା ମାତ୍ରକେ ଆନନ୍ଦିତ ହୋଇଗଲେ। ରାମ ଅତି ମାତ୍ରାରେ ଖୁସି ହୋଇଗଲେ। ଶସ୍ତ୍ର ବିଦ୍ୟାରେ ନିପୁଣ, ଶାସ୍ତ୍ର ବିଦ୍ୟାରେ ନିପୁଣ, ପୁଣି ଗାନ୍ଧର୍ବ ବିଦ୍ୟା ହାସଲ କରିଛ, ତୁମର ଗୁରୁ କିଏ? ମହର୍ଷି ବାଲ୍ମୀକିଙ୍କ କଥା କହିଥିଲେ ଏବଂ ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ଠିକ୍ ଏହି ସମୟରେ ବାଲ୍ମୀକି ସୁନ୍ଦର ଭାବରେ କହୁଛନ୍ତି, ମୁଁ ହଜାର ହଜାର ବର୍ଷ ତପ କରିଛି, ଦିବ୍ୟ ଦୃଷ୍ଟି ପ୍ରୟୋଗ କରିସାରିଛି, ମୁଁ ଭଲ ଭାବରେ ଜାଣିସାରିଛି, ମୁଁ କେବେ ବି ଜୀବନରେ ମିଛ କହେ ନା। ଯଦି ମୁଁ ମିଛ କହୁଥିବି, ଅନ୍ୟାୟ ମାର୍ଗରେ ଚାଲିଥିବି, ନିଶ୍ଚିତ ଭାବରେ ମୋର ପୁଣ୍ୟ ନଷ୍ଟ ହଉ। ସୀତା ହିଁ ସତୀ, ମନରେ, କାୟରେ, ବାକ୍ୟରେ କୌଣସି ପୁରୁଷକୁ ସ୍ଥାନ ଦେଇନାହାନ୍ତି। ନବକୁଶ ହେଉଛନ୍ତି ଆପଣଙ୍କର ପୁତ୍ର, ପୁଣି ସୀତା ସତୀ। ଯଦି ମୁଁ ମିଥ୍ୟା କହିଥାଏ, ମୋର ସମସ୍ତ ପୁଣ୍ୟ ନଷ୍ଟ ହଉ, ନର୍କଗାମୀ ମୁଁ ଗମନ କରିବି। ଏଇସବୁ କଥା କହିଥିଲେ। ପ୍ରଭୁ ଶ୍ରୀରାମ ସ୍ଥିର ହୋଇଥିଲେ। ଶେଷରେ ମାତା ପୃଥିବୀ ମାତାଙ୍କୁ ସ୍ମରଣ କଲେ, ପ୍ରାର୍ଥନା କଲେ, ଗୁରୁଜନମାନଙ୍କୁ ପ୍ରଣାମ କଲେ। ଜନକ ବସିଥିଲେ ସେଇ ସଭାରେ ନା, ପ୍ରଣାମ କଲେ। ତିନି ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ବସିଥିଲେ ନା, ପ୍ରଣାମ କଲେ। ପୁଣି ଶ୍ରୀରାମକୁ ପ୍ରଣାମ କଲେ। ପ୍ରତ୍ୟେକ ଜନ୍ମରେ ଆପଣଙ୍କର ପତ୍ନୀ ହେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ପୁଣ୍ୟ କରିଥିଲେ, ଭାଗ୍ୟ ଥିଲେ, ଦୁର୍ଲଭ ପୁଣ୍ୟ ହାସଲ କରିଥିଲେ ଆପଣଙ୍କର ପତ୍ନୀ ହେବାର ସୌଭାଗ୍ୟ ମିଳିଥାଏ। ହେ ମାତା, ମୁଁ ଯଦି ସତୀ ହୋଇଥିବି, ମୋତେ ଆଶ୍ରୟ ଦିଅନ୍ତୁ। ମୁଁ ଚିରଦିନ ପାଇଁ ଆପଣଙ୍କ କୂଳରେ ବିଶ୍ରାମ ନେବା ପାଇଁ ଚାହୁଁଛି। ମୁଁ ଯଦି ପତିବ୍ରତା ନାରୀ ହୋଇଥିବି, ନିଶ୍ଚିତ ଭାବରେ ଆପଣ ମୋତେ ଆଶ୍ରୟ ଦେବେ। ମୁଁ ପରୀକ୍ଷା ଦେଇ ଦେଇ ଥକିଗଲିଣି। ପୁଣି ଏ ସମାଜରେ ନାରୀର ସ୍ଥାନ, ନାରୀ ଅନେକ କଷ୍ଟ ଭୋଗ କରିଥାଏ। ନାରୀଙ୍କୁ ସଦାବେଳେ ନିନ୍ଦା ଅପବାଦ ସହିବାକୁ ପଡ଼ିଥାଏ ବିନା ଦୋଷରେ, ବିନା ଭୁଲରେ। ମୁଁ ମଧ୍ୟ ବହୁତ କଷ୍ଟ ସହ୍ୟ କରିଛି। ସହି ସହି ମୁଁ ଆଉ ଏ ଧରାପୃଷ୍ଠରେ ଜୀବିତ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ମୋତେ ଆପଣ ଆଶ୍ରୟ ଦିଅନ୍ତୁ। ଯେତେବେଳେ ଏଇ କଥାଟି କହିବେ ନା, କ'ଣ ଘଟିବ? ପୃଥିବୀ ମାତା ପ୍ରକଟ ହେଲେ, ଆଶ୍ରୟ ଦେଲେ। ପୁଣି ଆଶ୍ଚର୍ଯ୍ୟ ଲାଗେ, ଅତି ସୁନ୍ଦର ପ୍ରସଙ୍ଗ ରହିଛି। ସେଇ ତାଡ଼କା ଅସୁରୁଣୀଙ୍କର କନ୍ୟା ସୁରେଖା ରହିଥିଲେ, ଶିବଙ୍କୁ ସନ୍ତୁଷ୍ଟ କରିଥିଲେ, ବର ହାସଲ କରିଥିଲେ। ମୁଁ ପ୍ରତିଶୋଧ ନେବି, ଶ୍ରୀରାମକୁ ବଧ କରିବି। ଶଙ୍କର ଭୋଳାନାଥ କହିଲେ, ଏହା ସମ୍ଭବ ନୁହଁ। ସେଇ ସୁରେଖା ବର ହାସଲ କରିଥିଲେ, ଯେଉଁଦିନ ମୁଁ ମୋର ଶତ୍ରୁକୁ ଦେଖିବି, ପାତାଳଗାମୀ ହେବ। ଅର୍ଥାତ୍ ଚିନ୍ତନ କଲେ, ଏଇ ସୀତାମାତାଙ୍କ ପାଇଁ ସୁବାହୁ ମୃତ୍ୟୁବରଣ କରିଥିଲା, ଅସୁର ଜାତି ସଂହାର ହୋଇଥିଲା, ନିଶ୍ଚିତ ଭାବରେ ପ୍ରତିଶୋଧ ନେବି। ଯେତେବେଳେ ସୀତାମାତା ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ, ସୁରେଖା ମଧ୍ୟ ଅନେକ ଦିନରୁ ଖୋଜୁଥିଲେ, ଅଦୃଶ୍ୟରେ କେହି ବି ଦେଖିପାରୁନଥିଲେ, ମାୟା ରୂପରେ ଉପସ୍ଥିତି ଜାହିର କରିଥିଲେ। ପୂର୍ବରୁ ସୀତାମାତା ଅଗ୍ନି ପରୀକ୍ଷା ଦେଇଥିଲେ, ପୁନର୍ବାର ପରୀକ୍ଷା ହେତୁ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ପୃଥିବୀ ମାତା ଫାଟିଗଲା। ଯେତେବେଳେ ପ୍ରବେଶ କରିବା ପାଇଁ ଆଗମନ କରୁଥିଲେ, ଠିକ୍ ଏହି ସମୟରେ ନବକୁଶ କାନ୍ଦିବାକୁ ଲାଗିଲେ, ମାତା, ଆମକୁ ତ୍ୟାଗ କରନ୍ତୁ ନାହିଁ, ଆମକୁ ଛାଡ଼ି ଗମନ କରନ୍ତୁ ନାହିଁ। ସୁନ୍ଦର ଭାବରେ ସୀତାମାତା କହୁଛନ୍ତି, ପିତାଙ୍କର କଥା ମାନିବ, ପିତା ହିଁ ଈଶ୍ୱର, ସେବା କରିବ, ଏହି ସ୍ଥାନରେ ଅତି ଆନନ୍ଦରେ ସୁଖରେ ରହିବ। ଆଶ୍ଚର୍ଯ୍ୟ ଲାଗେ, ଈଶ୍ୱର ମାୟାରେ ସଂସାର, ସଂଯୋଗ ବିଯୋଗ ବ୍ୟବହାର। ମା ପାଖରେ ଥିଲେ ପିତା ସୁଖ ପାଉନଥିଲେ, ପିତାଙ୍କୁ ଦର୍ଶନ କରିପାରୁନଥିଲେ। ପିତା ପାଖରେ ଏବେ ରହୁଛନ୍ତି, ପ୍ରାପ୍ତ ହେଲା, ମା ବିଦାୟ ନେଉଛନ୍ତି। ସଂସାର ଗତି ଏଇସବୁ, ସୁଖ ଅଛି, ଦୁଃଖ ରହିଛି, ଜନ୍ମ ରହିବ, ମୃତ୍ୟୁ ରହିବ, ଦୁଃଖ କ୍ଲେଶ ଯନ୍ତ୍ରଣା ଆସିବ, ଚାଲିଯିବ, ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ଦେଖନ୍ତୁ, ମା ପାଖରେ ରହିଥିଲେ ବାପା ନାହିଁ, ବାପା ପାଖରେ ରହୁଛନ୍ତି ମା ନାହିଁ। ଏହିସବୁ କଥା କହି ଚିରଦିନ ପାଇଁ ମା ଧରାପୃଷ୍ଠରୁ ବିଦାୟ ନେଲେ। ତାପରେ ସୁନ୍ଦର ପ୍ରସଙ୍ଗ ରହିଛି, ହନୁମାନଙ୍କୁ ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ କହୁଛନ୍ତି। କ'ଣ ପାଇଁ କହିଲେ? ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପା ପରଶୁରାମଶ୍ଚ ସପ୍ତତେ ଚିରଞ୍ଜୀବିତ। ହେ ହନୁମାନ, ତୁମକୁ ମାତା ଅମରତ୍ୱ ପ୍ରଦାନ କରିଛନ୍ତି, ସ୍ୱଧାମକୁ ଯିବାର ସମୟ ଆସିଗଲା। ନିଶ୍ଚିତ ଭାବରେ ମୋର ପୁତ୍ର କଥା ବୁଝିବ, ପୁଣି ସଂସାରର କଲ୍ୟାଣ ପାଇଁ ଚେଷ୍ଟା କରିବ। ମୋର ପୁତ୍ର ଅଦ୍ଭୁତମୟ ବର ହାସଲ କରିଛନ୍ତି। ଏଇ ବେନି ଭାଇ ଯଦି ଏକତ୍ର ଭାବରେ ରହିବେ ନା, କେହି ବି ଏମାନଙ୍କୁ ପରାସ୍ତ କରିପାରିବେ ନାହିଁ। ଦେବତାମାନେ ହଉ, ମନୁଷ୍ୟ, ଗନ୍ଧର୍ବ, କିନ୍ନର, କେହି ବି ପରାସ୍ତ କରିବେ ନାହିଁ। ଏମାନଙ୍କର ଦାୟିତ୍ୱ ବିଶେଷ ଭାବରେ ବୁଝିବ। ପୁଣି ସେଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନଙ୍କର ପୁତ୍ର ମଧ୍ୟ ରହିଥିଲେ, କହିସାରିଛି। ଭରତ ତାଙ୍କର ପୁତ୍ର ତକ୍ଷ ପୁଷ୍କକ, ଲକ୍ଷ୍ମଣ, ଅଙ୍ଗଦ, ଚିତ୍ରକେତୁ, ଶତ୍ରୁଘ୍ନ, ସୁବାହୁ, ସୁଦର୍ଶନ ରହିଥିଲେ। ପ୍ରଭୁ ଶ୍ରୀରାମ ନିଜର ରାଜ୍ୟକୁ ଭାଗ ବଣ୍ଟନ କଲେ। ସେଇ ପୁତ୍ରମାନଙ୍କ ମଧ୍ୟରେ ସୁନ୍ଦର ଭାବରେ ଭାଗ ବଣ୍ଟନ କଲେ ଏବଂ ହନୁମାନଙ୍କୁ କହିଥିଲେ, ନବକୁଶର ଦାୟିତ୍ୱ ନବ, ସଂସାରର ଦୁଃଖର ମୋଚନ କରିବ, ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବ। ଏବେ ଧରାପୃଷ୍ଠରୁ ବିଦାୟ ନେଉଛେ। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବିଦାୟ ନେଲେ। ପ୍ରଭୁଙ୍କ କଥାରେ ହନୁମାନ ଅଯୋଧ୍ୟାରେ ସଦାବେଳେ ରହୁଥିଲେ। ଜଣେ ଅସୁର ଛଳନା କରି ଦୁଇ ଭାଇଙ୍କ ମଧ୍ୟରେ ବିଚ୍ଛେଦ ସୃଷ୍ଟି କଲେ। କୁଶ ଏକ ଧୋବା ଘରେ କଠୋର କାର୍ଯ୍ୟ କରୁଥିଲେ, ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ ସମୟ ଅତିବାହିତ କରୁଥିଲେ। ପୁଣି ନବ ଜଣେ ରାଜାଙ୍କ ପୌଷ୍ୟ ପୁତ୍ର ରୂପରେ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। ଛଳନା ପ୍ରକ୍ରିୟା ଆରମ୍ଭ କରିଥିଲେ ସେଇ ଅସୁର। ନବଙ୍କୁ କହିଲେ, ମୁଁ ଅନେକ ଧନ ରତ୍ନ ମୂଲ୍ୟବାନ ବସ୍ତୁ ପ୍ରଦାନ କରିବି, ତୁମେ କୁଶକୁ ବଧ କର। କ'ଣ ପାଇଁ କହିଲେ? ଦୁଇ ଭାଇ ଯଦି ମିଳନ ଘଟିବ, ଏକତ୍ରେ ରହିବେ, ଅସୁରମାନଙ୍କର ସଂହାର ଘଟିବ। ତେଣୁ ବଧ କରିବା ପାଇଁ ଚେଷ୍ଟା କରିଥିଲେ ନା। ଯେତେବେଳେ ନବ ରାଜି ହୋଇଗଲେ, ଭଗବାନଙ୍କର ପରମ ଭକ୍ତ ହନୁମାନ ସେଇ ବେନି ଭାଇଙ୍କୁ ମିଳନ କରିବା ପାଇଁ ଖୋଜୁଥିଲେ, ଅପହରଣ ହୋଇଥିଲା ନା, ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ ଏବଂ କ'ଣ କରିବେ, ସେଇ ଦୁରାଚାରୀ ଅସୁରକୁ ସଂହାର କରିଥିଲେ ଏବଂ ବେନି ଭାଇଙ୍କୁ ଅଯୋଧ୍ୟାକୁ ନେଇଥିଲେ। ସୁଶାସନ ପୁନର୍ବାର ପ୍ରତିଷ୍ଠା ହୋଇଥିଲା। ଏହିସବୁ ନବକୁଶର କାହାଣୀ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।